ଧୀରେ ଧୀରେ ଭାରତ ଏବଂ ଚୀନ ଯେଉଁ ସୀମାରେ ଯେଭଳି ଭାବରେ ଦେଖିବାକୁ ମିଳୁଥିଲା ଉଭୟ ସେନା, ଧୀରେ ଧୀରେ ସେନା ଯାହା କୁହାଯାଉଛି କି ବୁଝାମଣା ଅନୁସାରେ କ୍ରମଶଃ ଏଲ୍ଏସିରୁ ହଟୁଛନ୍ତି ଉଭୟ ଭାରତ ଏବଂ ଚୀନ ସେନା। ପୂର୍ବ ଲଦାଖରେ ଥିବା ଡେମଚୋକ ଏବଂ ଦିପସାଙ୍ଗ ପଏଣ୍ଟରୁ ଉଭୟ ଦେଶ ନିଜର ସେନାକୁ ଅପସାରଣ କରୁଥିବା ମଧ୍ୟ ସୂଚନା ମିଳୁଛି। ନିକଟରେ ଉଭୟ ଦେଶ ମଧ୍ୟରେ ଏକ ବୁଝାମଣା ହୋଇଥିଲା, ଯେଉଁଥିରେ କୁହାଯାଇଥିଲା କି ଏହି ପଏଣ୍ଟରେ ପାଟ୍ରୋଲିଂ କରାଯିବା ସହିତ ସେନାକୁ ହଟାଯିବ। ଏନେଇ ଭାରତ ଚୀନ ସରକାରଙ୍କ ଭିତରେ ମଧ୍ୟ ସୂଚନା ଦିଆଯାଇଥିଲା। ଠିକ୍ ଏହାର ପରଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭିତରେ ବ୍ରିକ୍ସ ମଞ୍ଚରେ ସାକ୍ଷାତ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଏଠି କୁହାଯାଇପାରେ ଉଭୟ ଦେଶର ତିକ୍ତତାପୂର୍ଣ୍ଣ ସମ୍ପର୍କରେ ସୁଧାର ଆସିଥିବା ନେଇ ଆଶା କରାଯାଇପାରେ। ତେବେ ବୁଝାମଣା ଅନୁସାରେ କ୍ରମଶଃ ଏଲ୍ଏସିରୁ ହଟୁଛନ୍ତି ଉଭୟ ଭାରତ ଓ ଚୀନ ସେନା। ପୂର୍ବ ଲଦାଖରେ ଥିବା ଡେମଚୋକ ଏବଂ ଦିପସାଙ୍ଗ ପଏଣ୍ଟରୁ ଉଭୟ ଦେଶ ନିଜର ସେନାକୁ ଅପସାରଣ କରୁଛନ୍ତି। ଏନେଇ ଭାରତ ଚୀନ ସରକାରଙ୍କ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଥିଲା। ଠିକ୍ ଏହାର ପରଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭିତରେ ବ୍ରିକ୍ସ ମଞ୍ଚରେ ସାକ୍ଷାତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହୋଇଛି। ଏଠି କୁହାଯାଇପାରେ କି ଉଭୟ ଦେଶର ତିକ୍ତତାପୂର୍ଣ୍ଣ ସମ୍ପର୍କରେ ସୁଧାର ଆସିଥିବା ନେଇ ଆଶା କରାଯାଇପାରେ। ବିଶେଷ ଭାବରେ ଏଲ୍ଏସିରୁ ଇଏ ବଡ଼ ଖବର ସାମ୍ନାକୁ ଆସିଛି, ଯେତେବେଳେ ଉଭୟ ଭାରତ ଏବଂ ଚୀନ ସେନା ବୁଝାମଣା ଅନୁସାରେ କ୍ରମଶଃ ଏଲ୍ଏସିରୁ ହଟୁଛନ୍ତି। ପୂର୍ବ ଲଦାଖରେ ଥିବା ଡେମଚୋକ ଦିପସାଙ୍ଗ ପଏଣ୍ଟରୁ ଉଭୟ ଦେଶ ନିଜର ସେନାକୁ ଅପସାରଣ କରୁଥିବା ଦେଖିବାକୁ ମିଳୁଛି। ତେବେ ଉଭୟ ଦେଶର ଯେଉଁ ତିକ୍ତତାପୂର୍ଣ୍ଣ ସମ୍ପର୍କ ରହିଥିଲା, ସେଥିରେ ହୁଏତ କିଛି ସୁଧାର ଆସିଥିବା ନେଇ ବର୍ତ୍ତମାନ ସମୟରେ ଆଶା କରାଯାଇପାରେ, କାରଣ ନିକଟରେ ଉଭୟ ଦେଶ ଭିତରେ ଏକ ବୁଝାମଣା ହୋଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଏହି ପଏଣ୍ଟରେ ପାଟ୍ରୋଲିଂ କରିବା ସହିତ ସେନାଙ୍କୁ ହଟାଯିବ। ଏନେଇ ଭାରତ ଚୀନ ସରକାରଙ୍କ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଥିଲା। ଠିକ୍ ଏହାର ପରଦିନ ଭାରତର ପ୍ରଧାନମନ୍ତ୍ରୀ ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭିତରେ ବ୍ରିକ୍ସ ମଞ୍ଚରେ ସାକ୍ଷାତ ଏବଂ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ସଞ୍ଜୟ ନାୟକ, ପୂର୍ବତନ ସେନା ଅଧିକାରୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ ଶ୍ରୀଯୁକ୍ତ ନାୟକ। ବିଶେଷ ଭାବରେ ଏଲ୍ଏସିରୁ ହଟୁଛନ୍ତି ଭାରତ ଚୀନ ସେନା। ଏଠି କୁହାଯାଇପାରେ କି ଯେଉଁ ଦୁଇ ଦେଶ ଭିତରେ ତିକ୍ତତାପୂର୍ଣ୍ଣ ସମ୍ପର୍କ ରହିଥିଲା, ସେଥିରେ ହୁଏତ କିଛି ସୁଧାର ଆସିଛି, କାରଣ ବ୍ରିକ୍ସ ସମ୍ମିଳନୀ ପରେ ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ନାୟକ।
ଦେଖନ୍ତୁ, ନମସ୍କାର। ଦେଖନ୍ତୁ, ଇଏ ଏକ ଡାଇଲଗ, ଡିପ୍ଲୋମାଟିକ ଆଣ୍ଡ ଡେମୋକ୍ରେସି। ଆପଣ ପ୍ରଥମ ମଧ୍ୟ ଆମେ 61 60ରେ ଚିନି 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 ଭାଇ ଭାଇ, ବୁଝିଲେ? ତେଣୁ ଚାଇନା ଉପରେ କେବେ ଡିପେଣ୍ଡ କରିବେନି, ଚାଇନା ଉପରେ କେବେ ବିଶ୍ୱାସ କରିବେନି। କିନ୍ତୁ ଚାଇନା ଯୋଉ ପ୍ରେସିଡେଣ୍ଟ, ତାର ମନ ଚେଞ୍ଜ ହେଇଛି। ଏଲଓସି ଏବଂ ଏଲଏସି ଉପରେ ସେମାନେ ସେ ସେନା ଦୁଇ ପକ୍ଷ ହଟାଇ ନେଇଛନ୍ତି। ତାହା ବି ଇଣ୍ଡିଆକୁ ସାବଧାନ ହେବା ପାଇଁ ପଡିବ, କାରଣ ଚାଇନା ଉପରେ କେବେ ବିଶ୍ୱାସ କରାଯାଏନି। ସେ ହଉଛି କମ୍ୟୁନିଷ୍ଟ ଦେଶ ଏବଂ ତାଙ୍କର ହଉଛି ବିସ୍ତାରବାଦୀ ନୀତି। ଏବଂ ଚାଇନା କାହିଁକି ନରମ ହେଲା, ତାର ପ୍ରଥମ କାରଣ ମେନ୍ ହଉଛି ଆମେରିକା। ଆମେରିକା ତାର ଯୋଉ ଶୀତଳ ଯୁଦ୍ଧ ଚାଲିଛି ଆମେରିକା ସହିତ ତାର, ଏବଂ ଇଣ୍ଡିଆ ହଉଛି ଏକ ସୁଇଟେବୁଲ ପ୍ଲେସ୍। ଇଣ୍ଡିଆ ସପୋର୍ଟ କଲେ ଆମେରିକା ଚାଇନାକୁ ଘେରିବ, କିନ୍ତୁ ସେ ଇଣ୍ଡିଆକୁ ପଟେଇବା ପାଇଁ ଆଉ ତା ମଧ୍ୟରେ ରାସିଆ ମଧ୍ୟ ଗୋଟେ ଅଛି। ସେ ରାସିଆ ଯୋଉ ଆମର ଚାଇନା ଏବଂ ଇଣ୍ଡିଆ ଭିତରେ ଯୋଉ ଚୁକ୍ତି ହେଲା, ସନ୍ଧିଟା ହେଲା, ଏଗ୍ରିମେଣ୍ଟଟା ହେଲା, ତାପରେ ଚାଇନା ଅଛି ମେନ୍, ଆମର ସରି, ରାସିଆ ଅଛି ମେନ୍। ରାସିଆ ଯୋଉ ପ୍ରେସିଡେଣ୍ଟ, ସେ ଚାଇନା ପ୍ରେସିଡେଣ୍ଟ କହିଛନ୍ତି ଯେ ଇଣ୍ଡିଆ ସହିତ ରିଲେସନ ଆଚ୍ଛା ରଖ। ଦେଖନ୍ତୁ, ଗୋଟେ ଚାଲିଛି ବ୍ରିକ୍ସରେ ଯୋଉ ଆଉ ମେମ୍ବର ବଢୁଛି, ତା ସହିତ ବ୍ରିକ୍ସ ଦେଶ ସେମାନେ ଏକଥା। ଯେମିତି ଆମର ଆପଣ ଦେଖନ୍ତୁ ନାଟୋ, ନାଟୋର ଅଲ୍ଟରନେଟିଭ ହଉଛି ବ୍ରିକ୍ସ। ତେଣୁ ଏଇ ଦେଶ ଚାଇନା ଯୋଉ ଚେଞ୍ଜ ହେଇଛି ରାସିଆର କହିବା ପରେ, ଦେଖନ୍ତୁ, ଚାଇନା ହେଲା, ରାସିଆ ହେଲା, ସାଉଥ ଆଫ୍ରିକା ହେଲା, ଆପଣଙ୍କର ଏବେ ନର୍ଥ କୋରିଆ ମଧ୍ୟ ରାସିଆ ସହିତ ସମ୍ପର୍କ ବଢିଛି। ତ ସେମାନେ ଆମେରିକାର ପ୍ରଭୁତ୍ୱକୁ, ଯୋଉ ଆମେରିକା ଯୋଉ ଲାଲ ସାଗରରେ ଆସି ଆମେରିକା ତାର ଇଏ କରୁଛି ଏବଂ ସେଇ ଆମେରିକା ସପୋର୍ଟ କିଏ କରିବ? ପାକିସ୍ତାନ ତ ଗୁଡ ଫର ନଥିଙ୍ଗ, ତାକୁ ସପୋର୍ଟ କରିପାରିବ ନାହିଁ। ତେଣୁ ଇଣ୍ଡିଆ ଉପରେ ଡିପେଣ୍ଡ କରୁଛି ଆମେରିକା। ତେଣୁ ଚାଇନା କଣ କରୁଛି? ଚାଇନା ଏବେ ତାର ପଲିଟିକାଲ ଯୋଉ ଡିପ୍ଲୋମାଟିକ ପଲିଟିକାଲ ଯୋଉ ପ୍ରପାଗଣ୍ଡା ଥିଲା ଇଣ୍ଡିଆ ପ୍ରତି, ସେଟା ଚେଞ୍ଜ କରିଛି। ଆପଣ ଦେଖନ୍ତୁ, ତୁର୍କୀ ଦେଖନ୍ତୁ, ତୁର୍କୀ ମଧ୍ୟ ଏଇ ଜାତିସଂଘରେ ସେ କାଶ୍ମୀର ମୁଦ୍ଦା ଉଠେଇଲାନି। ପ୍ରତିଥର କାଶ୍ମୀର ମୁଦ୍ଦାରେ, କାଶ୍ମୀର ଇଏରେ ସେ ପାକିସ୍ତାନକୁ ସପୋର୍ଟ କରେ, କିନ୍ତୁ ଏଇଥର ସେ କାଶ୍ମୀର ମୁଦ୍ଦା ଉଠେଇନି ଜାତିସଂଘରେ। ବୁଝିଲେ? ତେଣୁ ଗୋଟେ କଥା ହେଲା, ଏମାନେ ଗୋଟେ ଗ୍ରୁପ ବନାଉଛନ୍ତି, ଆମ ବ୍ରିକ୍ସ ନେଇକି ଗୋଟେ ଗ୍ରୁପ ବନାଉଛନ୍ତି। ଏବଂ ଦେଖନ୍ତୁ, ବ୍ରିକ୍ସ ବର୍ତ୍ତମାନ 7-8 ଦେଶକୁ ନିମନ୍ତ୍ରଣ ଇନଭାଇଟ କରାଯାଇଥିଲା। ସେମାନେ ଇନ ଫ୍ୟୁଚର ବ୍ରିକ୍ସ ସହିତ ମିଶିବେ।
ନାଟୋର ଅଲ୍ଟରନେଟିଭ ଯୋଉ ନାଟୋ ୟୁନିୟନ, ଯୋଉ ୟୁନିୟନ ଗ୍ରୁପ ତାଙ୍କର ଅଛନ୍ତି, ନାଟୋ ଯୋଉ ଅଛି, ତାର ହଉଛି ଗୋଟେ ଅଲ୍ଟରନେଟିଭ ହଉଛି ବ୍ରିକ୍ସ। ତେଣୁ ଚାଇନା ଚାହୁଁଛି, ଚାଇନା ଗୋଟେ ହଉଛି ବିଜନେସ କଣ୍ଟ୍ରି, ବିଜନେସ ମେନ୍ ତାର ପ୍ରପୋଜ ବିଜନେସ। ଇଣ୍ଡିଆର ପପୁଲେସନ, ଇଣ୍ଡିଆର ମାର୍କେଟ ବହୁତ ବଡ, ଇଣ୍ଡିଆ ଯୋଉ ମାର୍କେଟ ଅଛି ବହୁତ ବଡ। ତେଣୁ ଚାଇନା କହୁଛି ମୁଁ ଇଣ୍ଡିଆ ସହିତ ଯୋଉ ତାର ଯୋଉ ଗଣ୍ଡଗୋଳ ବି ଲାଭ କଣ, ତାର ବିଜନେସ ସବୁ ଡାଉନ ହେଇଗଲେ ଇକୋନୋମିକାଲି। ଚାଇନା ଆପଣ ଦେଖନ୍ତୁ ତାର ଜିଡିପି ଏବେ 4.5।
ନିହାତି ଭାବରେ ଶ୍ରୀଯୁକ୍ତ ନାୟକ, ୟାର ଭିତରେ ଏକ ବଡ଼ ରାଜନୈତିକ ଗୋଟି ଚାଳନା କରାଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବର୍ତ୍ତମାନ ଆମ ସହିତ ଆଲୋଚନା କରୁଥିଲେ ସଞ୍ଜୟ ନାୟକ ଏବଂ ଯେଉଁ ସୂଚନାଟି ରହିଛି, କ୍ରମଶଃ ଏଲ୍ଏସିରୁ ହଟୁଛନ୍ତି ଉଭୟ ଭାରତ ଏବଂ ଚୀନ ସେନା। ଉଭୟଙ୍କ ଭିତରେ ଯେଉଁ ତିକ୍ତତାପୂର୍ଣ୍ଣ ସମ୍ପର୍କ ରହିଥିଲା, ଏଥିରେ ସୁଧାର ଆସିଥିବା ନେଇ ଆଶା କରାଯାଉଛି ଏବଂ ନିକଟରେ ମଧ୍ୟ ବ୍ରିକ୍ସ ମଞ୍ଚରେ ସାକ୍ଷାତ ଦ୍ୱିପାକ୍ଷିକ ଆଲୋଚନା ହୋଇଛି ନରେନ୍ଦ୍ର ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭିତରେ। ପରବର୍ତ୍ତୀ ସମୟରେ କିଛି ଏଭଳି ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଛି।
India and China have been involved in talks both at diplomatic and military levels. Broad consensus has been achieved to restore ground situation based on the principles of equal and mutual security. The consensus achieved includes patrolling and grazing to traditional areas. I consider this is a challenge as well as an opportunity. Sooner or later, solutions will emerge. India and China have been involved in talks both at diplomatic and military levels to resolve their differences in certain areas along the LAC.
मैं सिर्फ यही कहूंगा, धैर्य रखिए, बहुत अच्छी शुरुआत है। आगे क्या होता है वो आगे के आने वाले दिनों में पता चलेगा। देखिए, डिसएंगेजमेंट का एक राजनयिक स्तर के ऊपर एक फैसला लिया गया है, एक उसके बारे में समझौता हुआ है। अब उसके नट और बोल्ट जो है वो ज़मीन पर जो लोग हैं वो निकालेंगे, उनके बीच में मीटिंग्स होंगी दोनों सेना के लोगों के बीच में, और इस चीज़ को कैसे अमली जामा पहनाना है वो उसके अंदर निकाला जाएगा। तो ये सोचना कि जी कल कुछ हो जाएगा वो गलत होगा, टाइम लगेगा। इसलिए मैंने कहा धैर्य की ज़रूरत है। समझौता हुआ है, आगे चीज़ें बढ़ेंगी, वो आगे किस किस तरीके से बढ़ती हैं, उसकी क्या स्पीड होती है, वो आगे आने वाला समय बताएगा।